ଚନ୍ଦ୍ରମଣ୍ଡଳରୁ ସାରାଂଶ ଆଣିବା ପରେ ତା ଦେହରେ ଗୋଟେ ଗର୍ତ୍ତ ସୃଷ୍ଟି ହେଲା।
ପରେ ଗାତ ସୃଷ୍ଟି।
ଶ୍ରୀହର୍ଷ କହିଲେ, ଆମେ ଯୋଉ ଚନ୍ଦ୍ରମାର କଳଙ୍କ ବୋଲି କହୁଥାଏ, ଇଏ କଣ କଳଙ୍କ କି?
କଣ? ଆଉ ସେ କଣ?
ଗମ୍ଭୀର ଖନି।
ଖନି।
ଖନି କହିଲେ ଖଣି।
ଖଣି।
ସେଇ ବାଟ ଦେଇ ଖହ ନୀଳିମ, ଆକାଶର ନୀଳବର୍ଣ୍ଣଟା ଦେଖାଯାଉଛି।
ନୀଳିମ, ଯାଉଛି।
ତେଣୁ ଚନ୍ଦ୍ର ଦମୟନ୍ତୀଙ୍କର ମୁଖମଣ୍ଡଳକୁ ସମାନ ହେବେ ନାହିଁ।
ଏ ନା ନା ନା।
କାରଣ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି।
କଣ? ଅଛି।
ଦମୟନ୍ତୀ ହେଉଛନ୍ତି ନିଷ୍କଳଙ୍କ। ହେ ରାଜା, ଦମୟନ୍ତୀର ମୁଖ ଏମିତି, ବକ୍ଷୋଜ କୁଚ କେମିତି?
କଣ ହେଲା? ମୁଖ। କେମିତି?
ଅପୀତ ବପୁଷି ପ୍ରସର୍ପତ ଗମ୍ୟତେ କାନ୍ତି ଝରେଇ ରଗାଧତମ୍। ସ୍ମର ଯୌବନୟ ଖଳୁଦୟ ପ୍ଲବ କୁମ୍ଭୌ ଭବତ କୁଚା ଭୁବୌ। ଦେଖିବା, ଏମିତି ଛନ୍ଦରେ ଟିକେ ଶ୍ଲୋକ ହବ ତମର? ନାଇଁ ମ।
ହବ।
ତମର ତ ଗୋଟିଏ ଶ୍ଲୋକ 17 ଅକ୍ଷର ଧାଡ଼ି ହେଲେ ଗୋଟେ 20 ଅକ୍ଷର। ଛନ୍ଦ ତ ଠିକ ନାହିଁ, ଆସିବ କୋଉଠୁ?
ଛନ୍ଦ କୁଆଡୁ ଆସିଲା?
ହେ ଜ୍ଞାନୀ ମଣ୍ଡଳୀ, ଦମୟନ୍ତୀର ବକ୍ଷୋଜ କେମିତି?
ଆଜ୍ଞା। କେମିତି ଆଜ୍ଞା?
ତତ ବପୁଷି, ତାହାର ଶରୀର କାନ୍ତି ଝରେଇ ରଗାଧତାମ।
ଖୁସି,
ଦମୟନ୍ତୀ ଶରୀରରେ ଗୋଟେ ଅଗାଧ ଝରଣାଟିଏ ଝରି ଚାଲିଛି।
ଶରୀରରେ ଝରି ଚାଲିଛି।
ଛବିନ।
ଆଜ୍ଞା।
ଇଏ ଝରଣାକୁ ଜଳ ଆଣିବା ପାଇଁ କି ଗଲେ କିଏ ନା କନ୍ଦର୍ପ।
କନ୍ଦର୍ପ, କନ୍ଦର୍ପ।
ଆଣିବେ କୋଉଥିରେ?
କୋଉଥିରେ? ମାଟିରେ।
ଯୋଡ଼ିଏ ଘଡି ନେଇକରି କନ୍ଦର୍ପ ଗଲେ ଜଳ ଉତ୍ତୋଳନ କରି ଏ ଝରଣାରୁ ଆସିବେ ବୋଲି।
ଗଲେ।
ଦେଖିଲେ ବହୁ ଦିନର ଝରଣା, ଶିଉଳି ଲାଗିଛି, ପାଦ ଥୋଇଲେ କାଳେ ଗୋଡଟା ଖସିଯିବ, ଏଇ ଭୟରେ କନ୍ଦର୍ପ ସେ ଘଡି ଯୋଡାକ ଥୋଇଦେଇ ଭୟରେ ପଳାୟନ କରିଛନ୍ତି।
ଲାଗିଛି। ଯିବ। ହୋଇ
ଶ୍ରୀହର୍ଷ କହିଲେ, ଇଏ ଘଡି ଦୁଇଟି କିଏ?
କଣ କହିଲେ? କିଏ?
ପ୍ଲବ କୁମ୍ଭୌ ଭବତ କୁଚା ଭୁବୌ।
କୁମ୍ଭୌ। ହଁ ହଁ।
କନ୍ଦର୍ପ ଥୋଇଥିବା ଇଏ ଦୁଇଟି ଘଡି, ଇଏ ହେଉଛି ଦମୟନ୍ତୀର ବକ୍ଷୋଜ। ଜ୍ଞାନୀ ମଣ୍ଡଳୀ, ଦମୟନ୍ତୀର ରୂପ ଯୌବନକୁ ରାଜା ନଳଙ୍କ ନିକଟରେ କହିବା ପରେ ହଂସ କହିଲା, ରାଜା, ମୋତେ ବିଦାୟ ଦେ।
ଆଜ୍ଞା। ପରେ କଣ ହେଲା? କି?
ଯୋଉ ବାପା ମା ନୈଷଧ କାବ୍ୟ ଭିତରେ ଅବଗାହୀ, ସେ ନିଶ୍ଚୟ ଜାଣିଥିବେ।
ଆଜ୍ଞା।
ଚାରିଟା ପତାକା କଥା ମୁଁ ଛାଡ଼ିଛି।
ପତାକା, ପତାକା।
ଚାରିଟା ପତାକା ଉଡୁଛି, ସେ ପତାକା ଚାରିଟା କଥା ମୁଁ ଛାଡ଼ିଛି।
ବେଶ। ହଁ ହଁ, ଠିକ।
ହଂସ ଚାଲିଲା ବିଦର୍ଭ କଟକ ଦମୟନ୍ତୀପୁରକୁ।
ଆଚ୍ଛା ଆଚ୍ଛା।
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଏକାଳେ ବିଦର୍ଭ ଭୋଳା ବାଟିକାରେ କରୁ ଖେଳା,
ବସୁ କଣ କହିଲେ? ଆବଳାରେ ବାଟିକାରେ କରୁ ଖେଳା, ବାଟିକାରେ କରୁ ଖେଳା।
ଦେଖିଲେ ଅଦୂରେ ସୁର ଲୋକ ବାଞ୍ଛିତ,
ଲୋକ ବାଟିକାରେ ଲୋକ ବାଟିକା।
କେହି ଶୀତ କେ ହରିତ ଲିଙ୍ଗ ପିଳଙ୍ଗ କିରୀଟ। ବିଚିତ୍ର ବର୍ଣ୍ଣାଳୀ ଯୁକ୍ତ ବର୍ଣ୍ଣାଳୀ ଯୁତ, କୁତୁକେ କୁମାରୀ ଧାଇଲେ ଭୋଳାରେ, ଭୋଳାରେ କୁତୁକେ କୁମାରୀ ଧାଇଲେ, କ୍ରୀଡ଼ା କୁଞ୍ଜ କୋଳାହଳେ ମୁଖରାଇଲେ। ହଂସ ଯେତେବେଳେ ବିଦର୍ଭ କଟକକୁ ଗଲା, ଦମୟନ୍ତୀ କରୁଛନ୍ତି କଣ?
କଣ?
ସଖୀମାନଙ୍କ ସହିତ ପୁଷ୍ପ ବାଟିକାରେ ବୁଲୁଛନ୍ତି।
ବୁଲୁଛନ୍ତି। ଆଲୋ ହେ ସଖୀ, ଆଲୋ ସଖୀ ଉଠଲୋ, ଆମେ ବନସ୍ତରେ ବୁଲିବା, ଗୀତ ଗାଇବା।
ହଁ। ଆଉ ଗୀତ ଗାଇବୁନି ଆଉ କଣ?
ଆଉ କଣ?
ହେ ଜ୍ଞାନୀ ମଣ୍ଡଳୀ, ଦମୟନ୍ତୀ ପୁଷ୍ପ ବାଟିକାରେ ବୁଲିଲା ବେଳେ ତା ଶୋଭାଟା କେମିତି?
କେମିତି ଶୋଭା ହେଇଛି?
ଗୋଟେ ପଦ ଢୁମ୍ପା ସଙ୍ଗୀତ ଗାଇବି।
ଢୁମ୍ପା ସଙ୍ଗୀତ।
ଢୁମ୍ପା କଣ?
କଣ ଢୁମ୍ପା ଆଜ୍ଞା?
ଢେଙ୍ଗିଆ ମର୍ଦନ ଗଛ, ଯାହାକୁ ମଇ ଗଛ କୁହନ୍ତି।
ଆଜ୍ଞା। ମଇ, ମଇ।
2.5 ଫୁଟ ଗୋଲେଇ, 4 ଫୁଟର ଗୋଟେ ପଳକ କଟାଯିବ।
ଗୋଲେଇ। ହଁ ହଁ, ଠିକ କଥା।
ତାକୁ ଦଉଡ଼ାରେ ଘୋଷାରିବେ।
ଘୋଷାଡ଼ିବ।
ଖୋଳପାଟା ବାହାରିବ, ଇଏ ଖୋଳପାଟା ଉପରୁ ଟଙ୍ଗା ହବ।
ବାହାରିବ,
8 ଜଣ ବେହେରା ପିଲା ଶିଶୁ କାଠ ଝୁମୁକା ଲାଗିଥିବ, ତାରି ଉପରେ ତାଳ ମାନ ଲୟକୁ ଗଡ଼େଇବେ।
ହଁ, ଆମରି ବେହେରା ପିଲା। ଆଜ୍ଞା, ଦେଖିବା।
ଛବିନ।
ଆଜ୍ଞା।
ପଚାରିଲୁ ବାୟକ ବନ୍ଧୁଙ୍କୁ।
ବାୟକ ମହାଶୟ, ନମସ୍କାର।
Sit down.
Sit down. ଓଡ଼ିଆରେ ବସ।
ହଁ, ଆଜ୍ଞା, ସବୁ ବାଉଳା କରି ଥୋଇଦେବୁ ରେ।
ସାରେ ଯୋଉ ଝୁମ୍ପା ସଙ୍ଗୀତ ବୋଲିଲେ, ବାଦ୍ୟ ଜଣା ଅଛି?
ଚେଷ୍ଟା କରିବା।
ସାରେ, ଗଦାଧର ସିଂହ ଘର ଠାରୁ ତାଙ୍କର 150 କିଲୋମିଟର।
ହଁ। ଆରେ, ଖଣ୍ଡପଡ଼ାର କବି ଗଦାଧର ସିଂହ ସାମନ୍ତ।
ଇଏ କେମିତି ଜାଣିଲେ ଯେ ବଜେଇବେ?
ଦେଖେ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ, ବନମାଳୀ ପତିଙ୍କ ସହିତ 22 ବର୍ଷ ମୃଦଙ୍ଗ ବାଦନ କରିଛନ୍ତି।
ଆଜ୍ଞା। ଗାୟକ। ହଁ, 22 ବର୍ଷ।
ବାଜାଟା କେମିତି ଦେଖୁନୁ।
ମହାଶୟ।
ଜଣରେ ଝୁମ୍ପା ସଙ୍ଗୀତ ସାର ଗାଇବେ।
ଆଜ୍ଞା। ହଁ।
ଲଗାଣ।
ଧାନେ, ଧାନେ।
ପରେ ମାନ।
ମାନ।
ମାନ ପରେ ପଦ ଗାଇବା ହବ।
ହବ।
ଟିକେ ତାଳରେ ଗୁଣ ପଡିବ।
ତମକୁ ଜଣା ଅଛି ଆଉ।
ଚେଷ୍ଟା କରିବା।
ହଁ, ବାଜାଅ।
ଦେଖେ।
ଆଜ୍ଞା।
ଜେରକା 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 ତା ଜେରକା ତାକିନା ତାକିନା ତା ଜେରକା ତାକିନା ତାକିନା ତା ଜେରକା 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 ତା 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 ଜେରକା।
ବୋଲ ସଖୀ ଝିଣା ଖିଟା ତାରେ,
ବୋଲ ସଖୀ ଝିଣା ତାରେ, ସଖୀ ଝିଣା ତାରେ, ତୁ ବୋଲ ସଖୀ ଝିଣା ତାରେ।
ବୋଲ ସୁନ୍ଦର କୁଚ କୁମ୍ଭା ଯୁଗଳ,
ସୁନ୍ଦର କୁଚ କୁମ୍ଭ ଯୁଗଳ,
ସୁନ୍ଦର କୁଚ କୁମ୍ଭା ଯୁଗଳ,
ସୁନ୍ଦର କୁଚ କୁମ୍ଭ ଯୁଗଳ,
ମଣ୍ଡି କୁସୁମ ତୁ
ହାରେ, ବୋଲ ସଖୀ ଝିଣା ତାରେ, ତୁ ବୋଲ ସଖୀ ଝିଣା ତାରେ।
ତା ତା ତା
ତା
ତା
ଝେଡ଼କା ତା ଝେଡ଼କା
ରେ ତୋ ଝୁମୁକି କାଠି ଭଲା ନୃତ୍ୟ
କରାଇ ମାଖି, କହିଲେ ତ ଝୁମୁକି ଚାଖି ଭଲା ନୃତ୍ୟ କରାଇ ମାଖି।
କହିଲେ ତୋ ଝୁମୁକି କାଠି ଭଲା ନୃତ୍ୟ
କରାଇ ମାଖି, କହିଲେ ତ ଝୁମୁକି ଚାଖି ଭଲା ନୃତ୍ୟ କରାଇ ଆଖି।
ଧରଣୀ କିପରି
ପୂର୍ଣ୍ଣ କରଇ, ପୂର୍ଣ୍ଣ କରଇ, ଧାରେ, ସଖୀ, ତୁ ବୋଲ ସଖୀ ଝିଣା ତାରେ।
ଜଳ ଧର ଜଳ ତୁ ବୋଲ
ସୁନ୍ଦର କୁଚ, ସୁନ୍ଦର କୁଚ ଯୁଗଳ ଶ୍ରୀକୁଚ ମହାରେ, ବୋଲ ସଖୀ, ବୋଲ ସଖୀ ଝିଣା ତାରେ।
ତା ତା ତା
ହବ?
ବିଲୁକୁଲୁ।
ହବନି।
ଦେଖିବା, ପଛରେ ଗୋଟେ ଢୁମ୍ପା ଗାଇବ ତମେ। ତମ ଆଜ୍ଞା ତୀର ପାନ୍ଥ ହୃଦୟ ଚଳା ପଙ୍ଗି ଧରାଇ ତୀର ପାନ୍ଥ
ହୃଦୟ ପମ୍ପା
ସଦ୍ୟ ବିବିଧ
ବିବିଧ
ଚକ୍ରପଦ କୁହାରେ ତୁ ବୋଲ। ସୁନ୍ଦର କୁଟ, ସୁନ୍ଦର କୁଟ, ମଣ୍ଡି କୁସୁମ ହାରେ ତୁ ବୋଲ।
ପାଲା କେମିତି ହଉଛି ବସିକି ଶୁଣ।
ସଖୀ ମାନଙ୍କର ଏମିତି ଯୁବତୀ ମାନଙ୍କର କଥୋପକଥନ ଭିତରେ ଦମୟନ୍ତୀଙ୍କର ଲକ୍ଷ୍ୟ ପଡିଗଲା।
ଭିତରେ
କହିଲା, ସଖୀ ଦେଖିଲୁ, ସଖୀ ଦେଖିଲୁ, କେଡେ ସୁନ୍ଦର ହଂସଟିଏ।
ଆଲୋ କଣ? ଆଲୋ କଣ? ଆଲୋ କେଡେ ସୁନ୍ଦର ହସ।
ଆହା, କି ସୁନ୍ଦର ହସ ମ।
କି ସୁନ୍ଦର।
ଆଜି ତ ଦିଶୁ ନାହିଁ କାଲି ଯତନରେ ରାମାରତନ, ଆଜି ତ ଦିଶୁ। କିରେ, ତୁ କାହିଁ ହଉଛୁ?
ପୁଅ, ମୁଁ କାଇଁ ସେମିତି ହଉଛି ଜାଣିପାରୁନା?
ହଁ।
ଆଜିଠୁ ପାଲା ଉଷୁମ ଧଇଲା।
ନାଇଁ ବା।
ଆଉ ମୋ
କାଲି ମଜ କଣ ଆଜି ରହିବ କି? ଆଜି ପୁରା ମଳିନ ପକେଇଦେବି।
ପକା, ଆଜି ତ ଆସିବେନି।
କାହିଁକି ନା ତମେ ଚୋପା ଛଡା ଗାୟକ ତ। ହେ ଜ୍ଞାନୀ ମଣ୍ଡଳୀ, ବିଚାର କର। ଦମୟନ୍ତୀ ସଖୀମାନଙ୍କୁ ଡାକିଲା, କହିଲା, ସଖୀ ଦେଖେଲୁ, ଇଏ ହଂସଟାକୁ ଆମେ ଧରିବା।
ଆଲୋକ ଦେଖ। ଆମେ ଧରିବା।
ଏ ହଂସଟାକୁ ଆମେ ଧରିବା। ଯେତେବେଳେ ହଂସର ପଶ୍ଚାଧାବନ କଲେ, ହଂସ ଆଗକୁ ଆଗକୁ ଚାଲିଲା। ହଂସ ଦେଖିଲା ଅନ୍ୟ ସଖୀମାନେ କେହି ଦମୟନ୍ତୀ ନିକଟରେ ନାହାନ୍ତି, ଆପେ ଆପେ ଦମୟନ୍ତୀ କି ଧରାଦେଲା। ଦମୟନ୍ତୀ ଯେତେବେଳେ ଧରିଲେ, କହିଲେ, ହଂସ, ମୋତେ ତ ଧରା ଦବୁ, ଏତେ ବାଟ ଦୌଡ଼େଇଲୁ କାହିଁକି?
କାହିଁକି ଦୌଡ଼େଇଲୁ?
ନା, ତମ ସଖୀମାନଙ୍କ ଠାରୁ ତମକୁ ଦୂରରୁ ଆଣିବା ପାଇଁ କି ମୁଁ ଦୌଡ଼େଇଲି।
ଆଚ୍ଛା, ଦୂରକୁ।
କହ ହଂସ, କୋଉ ବାର୍ତ୍ତା ନେଇ ମୋ ନିକଟକୁ ଆସିଛୁ?
କୋଉ ବାର୍ତ୍ତା?
ହଂସ କହିଲେ, ବୋଲେ ନିଶା ଶଶାଙ୍ଗ ଶିବାୟା ଗିରୀଶ ଶ୍ରୀୟଂ ହରି ଯୋଜୟେତ ପ୍ରତୀତ ବିଧୋ ସ୍ୱାର ସ୍ମାରସିକ ପ୍ରୟାସ ପରସ୍ପରଂ ଯୋଗ୍ୟ ସମାଗମାୟ। ହଂସ କହିଲେ, ହେ ଦମୟନ୍ତୀ, ନିଶା ଶଶାଙ୍କ, ରାତ୍ରିକୁ ସ୍ୱାମୀ ଯେମିତି ଚନ୍ଦ୍ର, ଶିବାୟା ଗିରୀଶ, ମା ପାର୍ବତୀଙ୍କ ପାଇଁ ଶିବ ଯେମିତି ବର, ତମ ପାଇଁ ଅନୁରୂପ ବର ହେଉଛନ୍ତି ନଳ। ରାଜା ହେଉଛନ୍ତି ନଳ, ସେ ତମର ଅନୁରୂପ ବର। ହେ ଦେବୀ ଦମୟନ୍ତୀ, ଆଉ ଅନ୍ୟ କଥା ଅନ୍ୟ ବେଳେ ସାକ୍ଷାତ ହେଲେ, ଏବେ ମୁଁ ଯାଉଛି। ହଂସ ବିଦାୟ ନେଲା। ଦମୟନ୍ତୀ ଡାକିଲା, ସଖିଲୋ, ସଖିଲୋ, ହଂସ ଉଡ଼ିଗଲା, ହଂସ ଉଡ଼ିଗଲା, ହଂସ ଉଡ଼ିଗଲା, ମୋ ହଂସା ଉଡ଼ିଗଲା। ହଂସ ଉଡ଼ିଗଲା କହି କହି ଦମୟନ୍ତୀର ହଂସା ଉଡ଼ିଗଲା। ଉଦ୍ୟାନ ଭିତରେ ମୂର୍ଚ୍ଛାଗତ ହୋଇ ଦମୟନ୍ତୀ ପଡ଼ିଛି। ଅଧିକ କାପି ମୁଖେ ସଲିଳ ସଖୀ ବ୍ୟଧିତ କାପି ସରଜ ତଳେଇ ସ୍ତନେଇ। ଜଣେ ସଖୀ ଡାକିଲା, ହେ ସଖୀ, ଦମୟନ୍ତୀର କୁଚରୁ ବସ୍ତ୍ରଟା ଖସି ଯାଇଛି, ତାକୁ ଘୋରେଇ ଦେ। ଆଉ ଜଣେ ସଖୀ କହିଲା, ଦମୟନ୍ତୀର ମୁଖରେ ଟିକେ ଜଳ ସିଞ୍ଚନ କରିଦେ। କେହି ଜଣେ ସଖୀ ଦମୟନ୍ତୀ କି ନିଜ ଉରକୁ ଆଉଜେଇ ଦେଲା। ଆଉ ଜଣେ ସଖୀ ଦମୟନ୍ତୀର ପାଦକୁ ଟିକେ ଆଉଁସି ଦେଲା। କବି ସମ୍ରାଟ ଭଞ୍ଜ କହିଲେ, କଣ ହେଲା କି? ସୁଭଦ୍ରା ପରିଣୟ ଗୋଟେ ପଦ ଛାନ୍ଦ।
ଛାନ୍ଦ ଭିଡ଼ିଆଣ।
ସେ ଚାରୁ ବିମ୍ବା ଧରି ପିବର ପୟ ଧରି, ସେ ଚାରୁ
ଧରି
ଧରିତ୍ରୀ ମଣ୍ଡନାକୁ ଧରି,
ଆରେ ଧରି ମଣ୍ଡନାକୁ ଧରି,
ପ୍ରଭୁ ସଂଚାରୀ ଚାରି ମେଲେ ବିଚାରି ପଚାରିଲେ, ସଂଚାରୀ
ଚାରି ଦେଲେ, ବିଚାରି ପଚାରିଲେ,
ଏ ମନ୍ତେ କିମ୍ବା ହେଉ ଗୋରୀ ସେ ସୁକୁମାରୀ
ସୁକୁମାରୀ ହେ ସୁକୁମାରୀ,
ସଂଜ୍ଞା ବୁଡ଼ିଲା କିଛି ଦୂରେ,
କଞ୍ଚା ଉଡ଼ିଲା କିଛି ଦୂରେ,
ଆଉ ସଖିଏ ଆଉ ଯାଇ
ଦୂରେ,
ସମସ୍ତେ ବିଚଳିତ। ଦମୟନ୍ତୀର ଏକାଦଶ ଅବସ୍ଥା। କେହି ଜଣେ ଦାସୀ ରାଜା ଭୀମଙ୍କ ନିକଟରେ ଯାଇ ପହଞ୍ଚିଲେ।
ଗଲେ ମଣିମା, ମଣିମା,
ମଣିମା, ପୁଷ୍ପ ଉଦ୍ୟାନ ପୁଷ୍ପ ବାଟିକା ମଧ୍ୟରେ ରାଜଜେମା ଅଚେତ ହୋଇକରି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ରାଜା ଭୀମ ରାଜବୈଦ୍ୟ ଧନ୍ୱନ୍ତରୀକି ଡାକିଲେ, ବୈଦ୍ୟରାଜ, ମୋ ଝିଅର ଦେହ ଅସୁସ୍ଥ, ଉଦ୍ୟାନ ମଧ୍ୟକୁ ଆସ।
ଅସୁସ୍ଥ। ଆଚ୍ଛା, ଠିକ ହଉଛି। ପେଟ ମୋଡି ମୋଡି ହଉଛି, ଆଖିରୁ ନେନ୍ଦ୍ରା ଦଉଛି, I gas ଲଗାନ୍ତୁ।
ମୁଣ୍ଡରେ ପକେଇକି ବସୁନ ଅଣ୍ଡିରା ତ କଣ
ପେଟ ମୋଡି ମୋଡି ହଉଛି, ଆଖିରେ ନେନ୍ଦ୍ରା ଦଉଛି, I gas ଲଗାନ୍ତୁ।
ଆଇଡେକ୍ସ ଲଗେଇବ କଣ ମରିବାକୁ ନା କଣ?
କାଇଁ, କଣ ହେଲା କି? ଆଣ୍ଠୁ ବିନ୍ଧୁଛି, ପେଟ ଗ୍ୟାସ ହେଇଯାଇଛି, ପାରାକ୍ସିନ ବଟିକା ଖାଆନ୍ତୁ।
ମରଣର ଗୋଡା ତ କହେ ବୈଦ୍ୟରାଜ ଜାଣିଛନ୍ତି।
କିଏ, ମୁଁ ଡାକ୍ତର ନା ତମେ ଡାକ୍ତର?
ବୈଦ୍ୟରାଜ, ହେଇଟି ମୋ ଝିଅ।
କଣ ହେଲା? ତମ ଝିଅ?
ଝିଅ ନା ତା ମା?
ଇଏ ଝିଅ ନା ତା ମା ସେ?
ସିଏ ପରା ମୋରି ଝିଅ।
ତମ ଝିଅ ଇଏ?
ହଁ,
ଏଇଟା କଣ କେଟ ଉଟା ହେଇଛି?
ଆରେ ସିଏ ଟିକେ ହେଲ୍ଥ ହେଇଯାଇଛି ଦେଖ।
ଆଚ୍ଛା, ତା ଜଙ୍ଘରୁ ଟିକେ ଲୁଗା ଟେକିଲ।
ଜଙ୍ଘରୁ କାହିଁ ଲୁଗା କାଢିବା?
ଜଙ୍ଘରୁ କାହିଁ ଲୁଗା କାଟିବା? ଫୁସଫୁସ ଟା କୋଉଠି ଅଛି ଦେଖିବି।
ଓହୋ, ବୈଦ୍ୟରାଜ ଜାଣନ୍ତି ଫୁସଫୁସ କୋଉଠି।
ଆଉ କୋଉଠି?
ମାରେ ବୈଦ୍ୟରାଜ ଆସିଛନ୍ତି।
ଆଜ୍ଞା।
ବୈଦ୍ୟରାଜ, କଣ ହେଲା?
ୟାକୁ ମାରାତ୍ମକ ରୋଗ ଧରିଛି, ମାରାତ୍ମକ ରୋଗ।
ହଁ, ଇଏ ରୋଗ ଭଲ ହବ କେମିତି?
ଇଏ ଜାପାନରୁ ଆସିଲେ ଭୋଗ ହବ।
କଣ ଜାପାନରୁ ଆସିବ?
ଜାପାନରୁ ଔଷଧ ଆଇଲେ ଇଏ ଭଲ।
ସେ ଔଷଧ କଣ?
ଇଏ ହଉଛି ଜାପାନ ତେଲ।
ମୂର୍ଖ କୋଉଠିକାର। ହଁ, ବସ ବସ।
ନହେଲେ
ବୈଦ୍ୟରାଜ କହିଲେ, ହେ ମଣିମା, ୟାଙ୍କୁ ବିଖ୍ୟାତ ନଳଦ ଦରକାର। ନଳଦ ଅର୍ଥ ହେଉଛି ବାପା ମାନେ ବେଣା ଚେର। କାମାସକ୍ତ ବ୍ୟକ୍ତିମାନଙ୍କୁ ଜଣେ ବେଣା ଚେର ବାଟି କରି ପିଇବାକୁ ଦିଆଯାଏ, ସେ ନିଶ୍ଚୟ ଉପଶମ ଲାଭ କରିବେ। ଆଉ ଦ୍ୱିତୀୟଟା ହେଉଛି ନଳଦ। ନଳଂ ଦଦାତି ଇତି ନଳଦ। ରାଜା ନଳଙ୍କୁ ଦେଲେ ଏ ବ୍ୟାଧି ନିଶ୍ଚୟ ଦୂରୀଭୂତ ହବ। ଏଇଠୁ ରାଜା ଭୀମ ଝିଅ ଦମୟନ୍ତୀ ପାଇଁ ପ୍ରଥମ ସ୍ୱୟଂବର ଆରମ୍ଭ କରିବେ। ଇଏ ସ୍ୱୟଂବର ସଭାକୁ 5 ଜଣ ଦେବତା ଆସିବେ, 4 ଜଣ ଦେବତା, ନଳ ଏକ ମିଶିଲେ 5। ଯମ ବରୁଣ ହୁତାଶ ଦେବରାଜ ପରକାଶ,
ଭଲାରେ ଦେବରାଜ ପରକାଶ,
ବାସ୍ତବ ଯିବା ଉଚିତ ବିଦର୍ଭ ଦେଶ।
ବିଦର୍ଭ ଦେଶରେ ଭଲା ବିଦର୍ଭ ଦେଶ।
ଯମ ବରୁଣ ଅଗ୍ନି ଦେବରାଜ ଇନ୍ଦ୍ର, 5 ଦେବତା ଆସିବେ।
3 4
ଇଏ ନଳ ଆଉ ଇଏ 4 ଦେବତା, 5 ଜଣ ଯାକ ନଳଙ୍କର ରୂପକୁ ଧାରଣ କରି ବସିବେ।
ବସିବି ସଭାରେ।
ସ୍ୱୟଂବର ସଭାରେ ଦ୍ରୌପଦୀ ବର୍ଣ୍ଣମାଳ ଦବ।
ଦ୍ରୌପଦୀ ନୁହଁ,
ଗୋଟିଏ ଦମୟନ୍ତୀ, ଗୋଟିଏ ଶ୍ଲୋକ 5 ପ୍ରକାର ଅର୍ଥ ହବ।
ପାଞ୍ଚ ପ୍ରକାର।
ଇନ୍ଦ୍ରଙ୍କ ପାଇଁ, ଯମଙ୍କ ପାଇଁ, ବରୁଣଙ୍କ ପାଇଁ, ଅଗ୍ନିଙ୍କ ପାଇଁ, ନଳଙ୍କ ପାଇଁ।
ହଁ, ହଁ, ପାଇଁ, ପାଇଁ, ପାଇଁ।
ଶ୍ଲୋକଟା କଣ?
କଣ ଶ୍ଲୋକ?
ଦେବପତି ବିଦୁଷୀ ନୈଷଧରା ଜଗତ୍ୟା ନିର୍ଣ୍ଣୀୟତେ ନ କିମୁ ନ ବ୍ରିୟତେ ଭବତ୍ୟା ନ୍ୟାୟଂ ନଳତବାଦୀ ମହାନଳାଭୋ ଯଦର୍ଣ୍ଣେ ମୁଦ ଦଶି କର କତର ପୁନସ୍ତେ। ମୋ ବାପା ମାନେ ଅପେକ୍ଷା କରିବେ, ଇଏ ଗୋଟିଏ ଶ୍ଲୋକକୁ ରାଉତ ମହାଶୟ 5 ପ୍ରକାର ଅର୍ଥ କରିବେ। ମଉସା କହିଲେ ବିଗିଡ଼ିଲେ, ଭାଇ କହିଲେ ବିଗିଡ଼ିଲେ, ଏବେ ରାଉତେ କହିବା।
ହଁ ହଁ, ଠିକ ଅଛି।
3 ଦିନ ତ ପାଲା ଗଲାଣି, ଆଉ ଯୋଡ଼ାଏ ଦିନ ଯାହା ସମ୍ବୋଧନ କଲେ ଚଳିବ।
ମଉସା
ଆଉ ନୈଷଧ କାବ୍ୟର 2178 ଶ୍ଲୋକ, କିନ୍ତୁ ଶ୍ଲୋକ ଲେଖା ହେଇଛି 2200।
ଶ୍ଲୋକ 2200
ଗୋଟିଏ ଶ୍ଲୋକ 22 ଥର ଉଚ୍ଚାରଣ କରାଯାଇଛି ସବୁ ସର୍ଗ ଶେଷରେ।
ଯାଇଛି।
ଯଦି ବହି ଦେଖିଥିବ ଇଏ ଶ୍ଲୋକଟାକୁ ନିଶ୍ଚୟ ଗାଇବ, ତମେ ଦେଖିଥିବ।
ଦେଖିଥିବ ଗାଇବ। ହଁ ହଁ, ନିଶ୍ଚୟ।
କାହିଁକି ନା ତମେ ଅଧିବାସରୁ କହିଛ ଆମେ 27 ବର୍ଷର ମୂଳି, ଗଣ୍ଠି ଗଣ୍ଠି ଚେର, ଚେରଟା ତ ଆଜି ମାପିଦେବି।
ମୁଳି ଚେର, ହଁ, ଚେର ଗଜା ହେଇନି।
ହଉ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନା।
କହିଲେ, ସଖିଲୋ, ମୋ ଝିଅ ଦମୟନ୍ତୀକୁ ଟିକେ ବେଶ କରିଦେ ସ୍ୱୟଂବର ସଭାକୁ ଆସିବାକୁ।
ଆଚ୍ଛା, କେମିତି ବେଶ କରିବି?
ଏପଟେ ଚାରିଜଣ ଦେବତା ଆଉ ନଳ ସମସ୍ତେ ସ୍ୱୟଂବର ସଭାରେ ବସିଛନ୍ତି। ନା ବେଶ କରିବୁ କେମିତି?
କେମିତି ବେଶ?
ପ୍ରଚଣ୍ଡ ପାଣ୍ଡବ ରାଜଶେଖର, ଇଏ ବେଶଟା ହେଉଛି ଦ୍ରୌପଦୀଙ୍କ ପାଇଁ ଉଦ୍ଦିଷ୍ଟ। କଣ କହିଲେ? କଣ୍ଠେ ମକୁତିକ ଦାମಂ ଗଣ୍ଡ ତଳୟ କର୍ପୂରଙ୍ଗ ସହରଜ ସାନ୍ଦ୍ରଂ ଚନ୍ଦନ ମନ୍ଦାକି ବିଚିକିଳ ଶ୍ରକ ଶେଖର ମୂର୍ଦ୍ଧନି ତନ୍ନିବାରମିୟଂ ଚକାସ୍ତୁ ତରୁଣୀ ଚିନାଂଶୁକେ ବିଭ୍ରତି ସୀତାଂଶୁରୋଧି ଦେବ ଦେବ ଗଳିତଂ ବ୍ୟମ୍ନୈ ଦୂତ ଗଚ୍ଛତ। ସଖୀ ଠିଆ ହ, ଦମୟନ୍ତୀ କି ବେଶ କରିବୁ କେମିତି?
କହୁନାହାନ୍ତି, କେମିତି ବେଶ କରିବି?
କଣ୍ଠେ ମୌକ୍ତିକ ଦାମಂ, ମୋ ଝିଅ ଦମୟନ୍ତୀର ଗଳାରେ ଗୋଟିଏ ମୁକ୍ତାର ହାରଟିଏ ଲମ୍ବେଇ ଦିଅ।
କଣ କଣ୍ଠେ? ପେ ହଁ, ହାର ଲମ୍ବେଇ ଦେଲି,
ନେ, ହଁ,
ଦେଲି ମଣିମା।
ହାରଟିଏ ଦେଲୁ।
ହଁ,
ଗଣ୍ଡ ତଳ ଓ କର୍ପୂର ଅସରଜ, ତାର ଗଣ୍ଡମଣ୍ଡଳରେ କିଛି କର୍ପୂର ଗୁଣ୍ଡି ସିଞ୍ଚନ କରିଦିଅ।
ମଣିମା, କର୍ପୂର ଗୁଣ୍ଡି ଆଉ ନାହିଁ,
ହଁ, କଣ ଅଛି?
ଖାଲି ରାଉଳିଆ ଗୁଣ୍ଡି ଆଉ ଧୂଳି ଗୁଣ୍ଡି,
ଧୂଳି ଗୁଣ୍ଡି ତା ମୁହଁରେ ମାରିବୁ।
ଆଉ କର୍ପୂର ଗୁଣ୍ଡି ନାହିଁ ଆଉ।
ସାନ୍ଦ୍ରଙ୍ଗ ଚନ୍ଦନ ମନ୍ଦାକି ବିଚିକିଳ, ତୁ କେମିତି ଦେଖାଯାଉଛୁ ଜାଣିଛୁ?
ହଁ, କେମିତି?
ବାଲୁଗାଁ ଶୁଖୁଆ ବିକା ନୋଳିଆଣୀଙ୍କ ଭଳି।
କିଏ ମୋର ପରା ଝୁଡି ଖାଲି।
ଝୁଡ଼ିଟା ଆଣିଥିଲେ ଭଲ ମନେଇଥାନ୍ତା। ତାର ମସ୍ତକରେ ଚନ୍ଦନର ଲେପନଟି ଅଙ୍କନ କରିଦିଅ।
ହଁ, ଦେଲି ମଣିମା।
ଶ୍ରକ ଶେଖର ମୂର୍ଦ୍ଧନି, ଶ୍ରକ କହିଲେ ଫୁଲମାଳ, ଗୋଟେ ଫୁଲମାଳ ତାର ଗଭାରେ ଗୁଳେଇ ଦିଅ।
ମୂର୍ଦ୍ଧନୀ ଦେଇଛି ମଣିମା, ଦେଲି।
ଦେଲୁ, ତାକୁ ଟିକେ ଛିଡା କର।
ରହିଥାଉ, ଏତେ ଶୀଘ୍ର ମଣିମା, ଇଏ ଉଠୁନି।
ତୁ ଉଠଉଛୁ ନା କୁନ୍ଥଉଛୁ?
ନାଇଁ, ଇଏ ତ ଉଠୁନି ଆଉ।
କେମିତି ଉଠିବ?
ଜେସିବି ଆଇଲା ଉଠେଇବ,
ଇଏ ନିର୍ଲଜ ମଣିଷକୁ ଉଠେଇବାକୁ ଗୋଟେ ଜେସିବି ମେସିନ ଆସିବ।
ଇଏ ତ ଉଠୁନି ଆଉ।
ତାକୁ ଠିଆ କର।
ହଁ, ଉଠ।
ଠିଆ ହେଲା, ବେଶ କଲୁ, ତାକୁ ଟିକେ ଲୁଗା ପିନ୍ଧା।
ଲୁଗା କେମିତି ପିନ୍ଧିବି?
ଲୁଗା କିଏ ପିନ୍ଧେଇବେ? କବି ସୂର୍ଯ୍ୟ ବଳଦେବ ରଥ, ସାରେ ବହି ହଉଛି ଚନ୍ଦ୍ରକଳା। କଣ କହିଲେ?
କଣ କହିଲେ?
ଦେଇ ଶାଢୀ ଚୁ ଗୁଣା ମୁଦି ଭଳା ମୁଦି ସୁବର୍ଣ୍ଣ ରଜପ ତପ, ତାକୁ ଥୋଇଦେ।
ସୁବର୍ଣ୍ଣ ରଜତ ଚପଳେ ରେ ଭୋଲା, ସୁବର୍ଣ୍ଣ ରଜତ ଚପଳେ
ସୁବେଶ କରାଇ ଶିବଙ୍କୁ ମାକୁରେ
I ଶିବକୁ ମାକୁ ରେ, ଶିବକୁ ଉମାକୁ ମାକୁ ଉମାକୁ
ଯାଜଣା ସଖିଏ
ବୋଇଲେ ହିଲେ ଚାଇଲେ ଚାଇଲେ
ଚାହିଁଲେ ଚକିତ ରହିବେ।
ରହିବେ ଅମରେ, ଚାଇଲେ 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 ଚକିତ ରହିବେ ଅମରେ,
ପ୍ରେମ ବାଣୀ ଦେଲା ଭଲ ଭୀମି
ଭଲ ନିଧିଧନି ନିଧନି
କରୁ ବିରହ ଦୁର୍ଦଶା।
ଆରେ
ଆରେ ଚାହିଁ
ଇଏ ମାଡ଼ ସିଏ ସମ୍ଭାଳିବା
ସଖୀମାନେ ଦମୟନ୍ତୀକୁ ବେଶ କରି ସ୍ୱୟଂବର ସଭାକୁ ନେଇଗଲେ।
ଗଲେ।
5 ଜଣ ନଳ ରୂପ ଧାରଣ କରିଛନ୍ତି। ପ୍ରକୃତ ନଳକୁ ଚିହ୍ନିବେ କେମିତି?
କେମିତି ଚିହ୍ନିବେ?
ନା ପୂର୍ବ ଦିନ ନଳ ନିଜେ ଦମୟନ୍ତୀଙ୍କ ନିକଟକୁ ଯାଇଥିଲେ। ସେ ରୂପକୁ ଦମୟନ୍ତୀକୁ ବିନା ଆଉ କେହି ଦେଖିନଥିଲେ। ଦମୟନ୍ତୀ କି କହିଲେ ତମେ ରାଜା ନଳଙ୍କୁ ପାଇବ ନା? ହଁ। ନା ଯଦି ନ ପାଅ, ନା ଅଗ୍ନିରେ ଆତ୍ମହତ୍ୟା କରିବି।
କରିବି।
ନଳ ତ ଛଦ୍ମ ବେଶରେ ଅଛନ୍ତି, କହିଲେ ଭଲ କଥା, ଅଗ୍ନି ଦେବତା ଆସିଛନ୍ତି, ତମକୁ ପାଛୋଟି ନେଇଯିବି। ନା ଜଳରେ ବୁଡ଼ି ମରିବି? ନା ବରୁଣ ଦେବତା ଆସିଛନ୍ତି, ସେ ତମକୁ ଆନନ୍ଦରେ ନେଇଯିବେ। ଦଉଡ଼ି ଲଗେଇଦେବି। କୃତାନ୍ତ କହିଲେ ଯମ ଆସିଛନ୍ତି, ସେ ତମକୁ ନେଇଯିବେ। ମୋର ନଳ ହିଁ ନଳ ଦରକାର। ଏପଟେ ଉଚ୍ଛନ୍ନ ହେଲେଣି। ଏଇଠି ରହିଲା ପଞ୍ଚନଳୀ ଶ୍ଲୋକ, ପାଞ୍ଚ ପ୍ରକାର ଅର୍ଥ ହବ। ନୈଷଧ ପ୍ରତିସର୍ଗ ଶେଷରେ ଗୋଟିଏ ଶ୍ଲୋକ, ସେ ଶ୍ଲୋକଟିକି ଗାନ କରିବି। 11:10 ହେଲା, ଆଉ କାହିଁ କାହା ସମୟରେ ହସ୍ତକ୍ଷେପ କରିବା। ପ୍ୟାର ଲାଗେ ନନ୍ଦ ଲାଲା, আমি তো বড়া প্যার, ସିର ମେ ମୁକୁଟ ତିଲକ ବିରାଜେ, বলে বৈজয়ন্তী ମାলা, আমি তো বড়া। ପଣ୍ଡିତ ମାନଙ୍କୁ ଦିନ ଏବେ କରେ ନିବେଦନ, ତମ ସ୍ୱରେ ତାଳି ଦେବେ ହରି ବୋଲ ଶୁଣ। ହରି ବୋଲ କର ତାଳି ହୁଳା ହୁଳି ଏକ ସଙ୍ଗେ ହେବ, ବୀର ଦରବାର ଗୋଟିଏ ଏବେ ଉଛୁଳି ପଡ଼ିବ। 4 ଘଣ୍ଟା ପାଲାର ମୂଲ୍ୟ କିଛି ଅଛି କି? ପ୍ରଭୁ ଦରବାରରେ କରତାଳି ଦବା, ହରିବୋଲ ଦବା, ହୁଳହୁଳି ଦବା, ଆମ ସ୍ୱାଭିମାନ ନଷ୍ଟ ହେଇଯାଉଛି।
ଆମର ଗ୍ରାଭିଟି ଆସିଗଲାଣି।
କଣ ବାପା ଆମ ନିକଟରେ ଅଛି? ଆମକୁ ଯଦି ନେଇ କିଏ କୁବେର ନିକଟରେ ଛିଡ଼ା କରେଇ ଦିଏ, ଆମ ଭଳିଆ ଦରିଦ୍ର ବୋଧେ ଓଡ଼ିଶାରେ କେହି ନାହାନ୍ତି। ସବୁ କିଛି ସ୍ୱାଭିମାନକୁ ଜଳାଞ୍ଜଳି। ବୀର ଦରବାରେ କରତାଳି ଦେବା ମିଶାଇ, ହରିବୋଲ ହୁଳହୁଳି କରତାଳି ଏକ ସଙ୍ଗେ ହେବ। ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ବଡ କରି ହରିବୋଲ ହୁଳହୁଳି କର ତାଳି ଦିଅ। ଏ ବିଶ୍ୱ ଦୁଃଖ ଅଭିରାମ ଭଜ